ଆଜି ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଛାଡିବ ପାକିସ୍ତାନ। ଏନେଇ ପାକିସ୍ତାନ ସଂସଦରେ ଘୋଷଣା କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଭାରତ ସହ ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ଭାରତୀୟ ପାଇଲଟକୁ ଛାଡୁଛୁ ବୋଲି କହିଛନ୍ତି ଇମ୍ରାନ। ସେପଟେ ଅଭିନନ୍ଦନଙ୍କ ସାହସିକତାକୁ ପ୍ରଶଂସା କରିଛନ୍ତି ପିଏମ୍ ମୋଦି। ବୁଧବାର ଭାରତୀୟ ଯୁଦ୍ଧ ବିମାନ ମିଗ୍-21 ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଉ ଏହାର ପାଇଲଟ ଅଭିନନ୍ଦନଙ୍କୁ ନିଜ ପାଖରେ ରଖିଥିଲା ପାକିସ୍ତାନ। ବିନା ସର୍ତ୍ତରେ ଅଭିନନ୍ଦନଙ୍କୁ ଛାଡ଼ିବା ପାଇଁ ଚାରିଆଡୁ ଚାପ ବଢ଼ିବାରୁ ଏଭଳି ନିଷ୍ପତ୍ତି ନେଇଛି ପାକିସ୍ତାନ। ସେପଟେ ଅଭିନନ୍ଦନଙ୍କୁ ନେଇ ସାରା ଦେଶ ଚିନ୍ତାରେ ଥିଲା। ପାକିସ୍ତାନର ଯବାନଙ୍କ ହାତରେ ଧରାପଡ଼ି ତାଙ୍କର ସାହସିକତାକୁ ଦେଖାଇଥିଲେ ଅଭିନନ୍ଦନ। କହିଥିଲେ, ମୁଁ ଜଣେ ଭାରତୀୟ ସେନା, ମୋ ନାଁ ହେଉଛି ଅଭିନନ୍ଦନ। ପାକିସ୍ତାନରେ ଯାଇ ଏଭଳି ଦମ୍ଭ ଦେଖାଇଥିଲେ ଅଭିନନ୍ଦନ, ଯାହାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କହିଛନ୍ତି, ସୀମାପାର ଦେଶରେ ଯାଇ ବୀରତ୍ୱର ପରିଚୟ ଦେଉଛନ୍ତି ଆମ ଯବାନ, ଯାହାକି ସାରା ବିଶ୍ୱକୁ ଭାରତୀୟ ଯବାନଙ୍କର ସାହସିକତାର ପରିଚୟ ଦେଇଛି।